ବାବାଙ୍କ ମୂର୍ତ୍ତି ଏଠି ଗଛ ମୂଳରେ। ମୋତେ ଏମିତି କାହିଁ ଲାଗୁଛି ଯେମିତି ମୁଁ ଏ ସାଇବାବାଙ୍କ ମୂର୍ତ୍ତିକୁ ବହୁତ ଆଗରୁ ଦେଖିଛି। ବହୁତ ଥର ମୁଁ ୟାଙ୍କ ସାମ୍ନାରେ ଭଜନ ଗାଇଛି, ଅତି ନିକଟରୁ ୟାଙ୍କୁ ଅନୁଭବ କରିଛି। ଏମିତି କାହିଁ ଲାଗୁଛି ମୋତେ? ଏମିତି ଲାଗୁଛି ଯେମିତି ସାଇବାବାଙ୍କ ସହିତ ମୋର ବହୁତ ଦିନର, ବର୍ଷ ବର୍ଷର ସମ୍ପର୍କ ଅଛି। ତାମାନେ କ'ଣ ସାଇବାବାଙ୍କ ସହିତ ମୋର ଅତୀତ ଜଡ଼ିତ ହେଇକି ଅଛି? ସାଇବାବାଙ୍କୁ ଏଇଠି ଏମିତି ଗଛ ମୂଳରେ ଏମିତି ଅବସ୍ଥାରେ ରଖିଦେଇ ଯିବାଟା ଠିକ୍ ହେବନି। କ'ଣ କରିବି? ମୁଁ ୟାଙ୍କୁ ମୋ ସାଙ୍ଗରେ ଘରକୁ ନେଇଯିବି। ହଁ, ଘରକୁ ନେଇଯିବି। ହୁଏତ ୟାଙ୍କୁ ମନ ପ୍ରାଣ ଦେଇ ପୂଜା କଲେ କାଳେ ମୋର ପଛ କଥା ସବୁ ମନେ ପଡ଼ିଯାଇପାରେ।
ସୋନାଲି, ବାପୁନ କୁଆଡ଼େ ଗଲା? ସୋନାଲି, ମୁଁ ପୁରା କ'ଣ ପଚାରୁଛି, କିଛି କହୁନୁ କାହିଁକି? ବାପୁନ କୁଆଡ଼େ ଗଲା?
କୁଆଡ଼େ ଯାଇଛନ୍ତି ମୋତେ ବି କିଛି କହିକି ଯାଇନାହାନ୍ତି। ଖାଲି ଏତିକି କହିଲେ ଯେ ଶୀଘ୍ର ପଳେଇ ଆସିବେ ବୋଲି।
ସୋନାଲି, ସବୁ ଠିକ୍ ଅଛି ତ?
କୋଉ କଥା ମା? ଆପଣ କୋଉ କଥା କହୁଛନ୍ତି?
ନାଇଁ, ମାନେ ଏ କିଛି ଦିନ ହେବ ତୋ ବାପା ଆଉ ମୁଁ ଲକ୍ଷ୍ୟ କରିଛୁ, ତୁ ଆଉ ବାପୁନ କିଛି ଟେନସନରେ ଥିଲା ପରି ଜଣାପଡ଼ୁଛ। ବାପୁନକୁ ତ ତୋ ବାପା ବହୁତ ଥର ପଚାରିଲେ, ହେଲେ ସେ କିଛି କହିଲାନି। କଥାଟା କ'ଣ ତୁ ତ ହେଲେ ମୋତେ କହ।
ଇଚ୍ଛା ତ ହେଉଛି ମାଆଙ୍କ ଆଗରେ ସବୁ କଥା ଖୋଲି କହିଦେବା ପାଇଁ, କାରଣ ପ୍ରକୃତ ଘଟଣାଟା କ'ଣ ସେମାନେ ଜାଣିଲେ ହୁଏତ ସେ ତାର ସମାଧାନ କଥା ଚିନ୍ତା କରିବେ। କିନ୍ତୁ କେମିତି କହିବି ମୁଁ ଏକଥା ତାଙ୍କୁ? ଏଥିରେ ପ୍ରଥମ ଅପରାଧୀ ତ ମୁଁ ନିଜେ।
ସୋନାଲି, କିଛି କହିଲୁନି ଯେ?
ନାଇଁ ମା, ମାନେ ସେମିତି କିଛି ବି ନୁହେଁ। ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ପ୍ରୋବ୍ଲେମ୍ ହେଇନି ତ ମୁଁ ଆପଣଙ୍କୁ କ'ଣ କହିବି?
ଦେଖ ସୋନାଲି, ମୁଁ ମା। ଅବଶ୍ୟ ମୁଁ ତ ନିଜର ମା ନ ହେଇପାରେ, ହେଲେ ବି ମା। ମୁଁ ତତେ ମୋ ବୋହୂ ଭଳି ଦେଖେନି, ମୋ ଝିଅ ଭଳି ଦେଖେ। ତଥାପି ମୋ ପ୍ରତି ତୋର ଭରସା ପାଉନି ଯେ, ସତ କଥାଟା କ'ଣ ମୋତେ କହିବୁନି?
ମା, ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପାଖରେ କିଛି ବି ଲୁଚଉନି। ବାପୁନ ବି ବାପାଙ୍କୁ ଆମ ଭିତରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ବୋଲି କହିଲେ ନା। ଆମେ ଦୁଇ ଜଣ କୌଣସି ପ୍ରୋବ୍ଲେମକୁ ନେଇ ଟେନସନରେ ନାହୁଁ ଯେତେବେଳେ, ଆପଣଙ୍କୁ କ'ଣ କହିବୁ? ହଁ, ମୁଁ ଆପଣଙ୍କ ଆଗରେ ଏକଥା ବି କହି ରଖୁଛି ଯେ ଯଦି ବି କେତେବେଳେ ଆମ ଭିତରେ କିଛି ପ୍ରୋବ୍ଲେମ୍ ହୁଏ ତ ମୁଁ ଆପଣଙ୍କୁ ନିଜେ ଯାଇ କହିବି। ମା, ମୁଁ ଏବେ ଟିକେ ଝିଅ ପାଖରୁ ଆସୁଛି।
ଇଏ ଠିକ୍ କଥା କହୁଥିଲେ। ସୋନାଲି ସାଙ୍ଗରେ ଆଜି କଥାବାର୍ତ୍ତା ହେଇ ଜାଣିବାକୁ ପାଇଲି ପ୍ରକୃତ କଥାଟା କ'ଣ। ସୋନାଲି ବି ମୋତେ ନ କହି ଲୁଚେଇବାକୁ ଚେଷ୍ଟା କଲା।
କ'ଣ ହେଲା? କ'ଣ ଭାବୁଛୁ ତୁ?
ଆକ୍ଚୁଆଲି ମମି, ମୁଁ ଆନି କଥା ହିଁ ଭାବୁଥିଲି। ତା କଥା ଭାବିଲା ବେଳକୁ ଟେନସନ୍ ଲାଗୁଛି। ତାକୁ ନେଇକି ମୁଁ ଟିକେ ଟେନସନ୍ ଅଛି। ତମେ ମାର୍କ କରିଥିବ କି ଆକ୍ସିଡେଣ୍ଟରୁ ସେ ଫେରିଲା ପରେ କେତେ ବେଶୀ ପରିବର୍ତ୍ତନ ଆସିଯାଇଛି ତା ଭିତରେ। ତ କିଛି କଥା ମନେ ରଖୁନି, ବହୁତ କଥା ସେ ଭୁଲି ଯାଉଛି, କେମିତି ଗୋଟେ କଥାବାର୍ତ୍ତା କରୁଛି। ତ ମୋତେ ବେଳେବେଳେ ଲାଗୁଛି କି ସତରେ କ'ଣ ଆକ୍ସିଡେଣ୍ଟ ଗୋଟେ ମଣିଷକୁ ଏତେ ବେଶୀ ପରିବର୍ତ୍ତନ କରିଦିଏ?
ଆଲୋ ଆଲୋ, ଏ ବାଡ଼ି ପୋଡ଼ା ଦୀପୁ କ'ଣ ମତେ ସନ୍ଦେହ କଲାଣି? ମତେ ସନ୍ଦେହ ନ କରି ବାବା କେମିତି? ମୁଁ ରଖିଥିବା ପାନ ବଟୁଆ ତା ହାତରେ ଧରା ପଡ଼ିଥିଲା। ସେ ଘର ଭିତରେ ବିଡ଼ିର ଗନ୍ଧ ବି ସେ ନିଶ୍ଚୟ ଜାଣିପାରିଥିବ। ସେଇଥିପାଇଁ ସେ ମତେ ସନ୍ଦେହ କରୁଛି। ଆଉ କ'ଣ କରିବି, କ'ଣ କରିବି ବାପା? ଶୁଣେ, ସେ ଉତ୍ତର ବୁଢ଼ୀ କ'ଣ କହୁଛି।
ଦେଖ ଦୀପଙ୍କର, ଆନି ତା ଜୀବନରେ ଯେଉଁ ଆକ୍ସିଡେଣ୍ଟକୁ ଫେସ୍ କରିଛି ସେଇଟା କିଛି ସାଧାରଣ ଆକ୍ସିଡେଣ୍ଟ ନୁହେଁ। ଗୋଟେ ଧାଡ଼ିରେ କହିବାକୁ ଗଲେ, ଯିଏ ମୃତ୍ୟୁକୁ ଏତେ ପାଖରୁ ଦେଖିଛି ତା ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆସିବାଟା ତ ଗୋଟେ ସ୍ୱାଭାବିକ କଥା। ଆମେମାନେ କିନ୍ତୁ ବ୍ୟସ୍ତ ହେବା ଉଚିତ ନୁହେଁ। ଆମେ ଧୈର୍ଯ୍ୟ ଧରି ତାର ସବୁ ସମସ୍ୟାକୁ ନିଜର ଭାବି ଚଳେଇ ନେବା ଉଚିତ। ତାହେଲେ ଯାଇ ଆନିର ଆମ ଉପରେ ଯଥେଷ୍ଟ ବିଶ୍ୱାସ ଆଉ ଭରସା ଆସିବ, ଆଉ ପୂର୍ବ ଭଳି ସେ ଆମକୁ ଯେମିତି ନିଜର ବୋଲି ଭାବୁଥିଲା ସେମିତି ଭାବିବ।
ଅନୁ, ଏମାନେ ତ ବହୁତ ଭଲରେ ବାପା। ଜଣେ ରାଗିଲା ବେଳକୁ ଆଉ ଜଣେ ବୁଝେଇ ଦଉଛି। ଏ ସୁନା ଚୋରିକୁ କେନ୍ଦ୍ର କରି ମା ପୁଅ ଭିତରେ ଝଗଡ଼ା ଲାଗିବ? ନା ନା, ସମ୍ଭବ ନୁହଁ ରେ ବାପା, ସମ୍ଭବ ନୁହଁ।
ମା ଅନୁ, ଆଉ ତୁ ସେଠି କ'ଣ କରୁଛୁ? କେତେବେଳୁ ଡାକିଲେଣି, ଟିକେ ଶୁଣୁନୁ।
ଦେଖିଲେ ମୁଁ ମୋ ସାଙ୍ଗରେ କ'ଣ ଆଣିଛି? ସାଇବାବାଙ୍କର ମୂର୍ତ୍ତି।
ବାବା,
ଆମେ ଏଇଠି ରହୁଛେ, କିନ୍ତୁ ଠାକୁର ପୂଜା କରୁନେ, ସଞ୍ଜରେ ଦୀପ ଦଉନେ, ଧୂପକାଠି ଲଗାଉନେ, କିଛି ବି କରୁନେ। ସେଇଥିପାଇଁ ଆଜିଠୁ ଆମେ ବାବାଙ୍କର ପୂଜା କରିବା, ସକାଳେ ସଞ୍ଜେ ଦୀପ ଲଗେଇବା।
ଭଲ ମା, ତୁ ଆଜିଠୁ ସବୁଦିନ ସାଇବାବାଙ୍କୁ ପୂଜା କରିବୁ। ହେଁ?
ଏ, କ'ଣ କରୁଛୁ ଏଠି?
ବାବାଙ୍କ ପୂଜା କରୁଛି।
ପୂଜା ଫୂଜା ଏଠି କିଛି ଚଳିବନି, ବୁଝିଲୁ ତ? ଆମେ ହେଲୁ ବାର ବୁଲା ଜାତି, ଯାଯାବର। କିଛି ଦିନ ପାଇଁ ଆମେ ଏଇଠି ରହିବା, ଆଉ କିଛି ଦିନ ପରେ ଏ ଜାଗା ଛାଡ଼ି ଆଉ କୋଉ ଜାଗାରେ ରହିବା। ଇଏ ପୂଜା ଫୂଜା ବେପାର କରିବା ପାଇଁ ଆମ ପାଖେ ସମୟ କାହିଁ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସମୟ ବାହାର କରି ବାବାଙ୍କ ପୂଜା କରିପାରିବି।
ଚୁପ୍ କର। ମୁଁ ତତେ ଥରେ କହିଥିଲି ନା, ମୁଁ ଏ ଘରେ ଯାହା କହିବି ସେଇଟା ତୁ ମାନିବୁ ବୋଲି। ମୁଁ କହିଲି ଏ ଘରେ ପୂଜା ଫୂଜା ହେଇପାରିବନି ମାନେ ହେଇପାରିବନି। ଦେ ଦେ ସେ ମୂର୍ତ୍ତିଟାକୁ ଦେଲୁ। ମୁଁ ସେ ମୂର୍ତ୍ତିଟାକୁ ଫୋପାଡ଼ି ଦେଲେ ଯିବ। ଆରେ ଦଉନୁ, ଦଉନୁ କାହିଁକି? ତୁ ତାହେଲେ ଏମିତି ଶୁଣିବୁନୁ? ମୂର୍ତ୍ତିଟାକୁ ଫୋପାଡ଼ି ଦେଲେ ଯିବ ଆଉ। ଦେ, ଆରେ ଦେ ପରା କହୁଛି। ତାହେଲେ ତୁ ମୋ କଥା ଶୁଣିବୁନୁ? ସେ ମୂର୍ତ୍ତିଟା ଦେ କହିଲି ପରା, ଦେ। ଆରେ ଦେ ପରା କହୁଛି, ଦଉନୁ। ତୁ ଦବୁ ନା ଏଇନା ଦେଖିବୁ ମୁଁ ଏଇନା କ'ଣ କରିବି।
ଆରେ ପଦୁଆ, ଆରେ କ'ଣ ହେଉଛି ତୋର? ଆରେ ମୋ ଝିଅ ଯଦି ଚାହୁଁଛି ସାଇବାବା ପୂଜା କରିବା ପାଇଁ, ତୋର କ'ଣ ଅସୁବିଧା ହେଉଛି? ତୁ କାହିଁ ମନା କରୁଛୁ? ମୁଁ କହୁଛି ସେ ସାଇବାବା ପୂଜା କରିବ ମାନେ ସେ ପୂଜା କରିବ, ଏଇଟା ମୋର ଶେଷ କଥା। ତୁ ଯା, ଯା ଏଇଠୁ ଯା, ତାକୁ ପୂଜା କରିବାକୁ ଦେ, ତୁ ଯା।
ଅନୁ, ଘରେ ଏତେ ବଡ଼ ପାଟିତୁଣ୍ଡ ହବ ବୋଲି ମୁଁ ଅପେକ୍ଷା କରି ବସିଥିଲି। କାଇଁ କାହାର ବି ତ ପାଟି ଶୁଭାଗଲାନି, ନା ମାଙ୍କର ନା ମୋ ଦୀପୁର, କାହାର ବି ପାଟି ଶୁଭାଗଲାନି।
କେମିତି ଶୁଣା ଯାଇଥାନ୍ତା? ସେ ମା ପୁଅଙ୍କର ତ ଏତେ ଭଲ ସମ୍ପର୍କ, ଦିଅଁ ଦିଅଙ୍କୁ ଭୁଲ ବୁଝିବାକୁ ନାରାଜ। ମୁଁ କ'ଣ କରିଥାନ୍ତି?
ସନ୍ଦେହ ସୃଷ୍ଟି କରିବା ଥିଲା ତୋ କାମ ଅନୁ। ତୁ ଯଦି ସେଠି ଦୀପୁ ମନରେ ସନ୍ଦେହ ହେଲା ଭଳିଆ କିଛି କଥା କହିଥାନ୍ତୁ, ତାହେଲେ ଯାଇ ଆସିଥାନ୍ତା ଅସଲ ମଜା।
ତୋ କହିବା ଅନୁସାରେ ମୁଁ କାମ କରିଥିଲି ବୁଢ଼ୀ, କିନ୍ତୁ କିଛି ଲାଭ ହେଲାନି।
ମୁଁ କ'ଣ କରିବି?
ଜଣେ ମଣିଷ ଚାହିଁଲେ ଜଣଙ୍କ ମନରେ ସନ୍ଦେହ ଆଣିବା ପାଇଁ ବହୁତ କିଛି କରିପାରିବ ଅନୁ। ଆଉ ମୁଁ ଭଲ ଭାବରେ ଜାଣିଛି, ଜାଣି ଶୁଣିକି ତୁ ସେ ଜାଗାରେ ଚୁପ୍ ହେଇକି ରହିଲୁ। ଏତେ ଭଲ ସୁଯୋଗଟା ଆସିଥିଲା ଆମ ହାତକୁ, ତୋରି ସକାଶେ, କେବଳ ତୋରି ସକାଶେ ଆମ ହାତରୁ ସେ ସୁଯୋଗଟା ଚାଲିଗଲା।
ସରିଲା, ଆଉ କିଛି କହିବୁନି? ପେଚରେ ପେଚରେ କେଚରେ କେଚରେ ଏତେ କ'ଣ ବକୁଛୁ କିରେ? ହାଁ, ତ ମୁଁ ଥକି ଯାଉନି? ଏ ସିଧା ସିଧା କହିଦଉଛି, ଏ କାମ ମୁଁ ଆଗକୁ ଆଉ କରିପାରିବିନି।
କ'ଣ ହେଲା? କାହିଁକି କରିପାରିବୁନି ତୁ? ଖାସ୍ ଏଇ କାମ କରିବା ପାଇଁ ମୁଁ ତତେ ଏ ଘରକୁ ନେଇକି ଆସିଛି, ଆଉ ତା ସାଙ୍ଗକୁ ମାସକୁ ମାସ ମୋଟା ଅଙ୍କର ଟଙ୍କା ତୋ ପିଇସାକୁ ଯାଇକି ଦେଇକି ଆସିଛି ମୁଁ।
କ'ଣଟା ହେଲା ସେଠୁ? କ'ଣଟା ତାଢ଼ିଦେଲୁ ତୁ ମତେ କହିଲୁ? କ'ଣଟା ତାଢ଼ିଦେଲୁ? ମାସକୁ ମାସ ଟଙ୍କା ଦଉଛି, ଛେନା ଗୁଡ଼ଟା ଦଉଛି। ମୁଁ ଗୋଟେ ମଣିଷ ହେଲା, ତୋ ଭଳିଆ ପଶୁ ନୁହଁ। ସେ ଉତ୍ତରା ବୁଢ଼ୀଟା ଭଲ ଲୋକଟା, ତାକୁ ହଇରାଣ କେମିତି କରିବି? କେମିତି ଚୋରଣୀ ବୋଲି ପ୍ରମାଣିତ କରିବି? ହାଁ,
ତୁ କେମିତି ପ୍ରମାଣିତ କରିବୁ କି ନ କରିବୁ ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଯାହା ଚାହିଁବି ସେ କାମ ତୁ ଅଲବତ କରିବୁ।
ଆଉ ଯଦି ନ କରେ
ତାହେଲେ?
ଆଚ୍ଛା, ଏତେ ସାହସ ପାଇଗଲଣି ତୁ? ତାହେଲେ ଶୁଣ, ତୋର ସେ ମୂଷା ବିଲେଇ ଉପାଖ୍ୟାନ ମନେ ଥିବ ତ? ଯୋଉ ମନ୍ତ୍ର ପଢ଼ି ମୁଁ ତୋତେ ଗୋଟେ ମାମୁଲି ମାଇ ମୂଷାରୁ ବାଘୁଣୀ କରିଦେଇଛି, ଠିକ୍ ସେଇ ମନ୍ତ୍ରର ପାଲଟା ମନ୍ତ୍ର ପଢ଼ି ମୁଁ ତୋତେ ବାଘୁଣୀରୁ ମାମୁଲି ମାଇ ମୂଷା କରିଦେବି। ବୁଝିପାରିଲୁ? ବୁଝିପାରିଲୁ ତମ କଥା?
ଆଚ୍ଛା,
ବୁଢ଼ୀ, ତୁ ମୋତେ ମାଇ ମୂଷାରୁ ବାଘୁଣୀ କରିସାରିଲା ପରେ ସେଇ ମନ୍ତ୍ରର ପାଲଟ ମନ୍ତ୍ରଟା ଭୁଲି ଯାଇଛୁ। ଆଉ କେବେ ବି ଯଦି ତୁ ସେଇ ମନ୍ତ୍ରକୁ ମନେ ପକାଇବାକୁ ଚେଷ୍ଟା କରୁ, ତାହେଲେ ବାଘୁଣୀର ପ୍ରଥମ ଶିକାର ତୁ ହବୁ, ବୁଝିଲୁ? କାହିଁକି ନା ମୁଁ ଏବେ ଅନୁ ନୁହଁ, ଆନି, ଆନି।
ସେମାନେ ବହୁତ ଦୁଷ୍ଟ ପିଲା, ଆଉ ତମକୁ ମୋ ସାଙ୍ଗରେ ଦେଖିଲେ ସେମାନେ ମୋତେ ଆହୁରି ହଇରାଣ କରିବେ।
ଯିଏ ତତେ ଯେତେବେଳେ ଯାହା କହିବ, ଯେତେବେଳେ ଯାହା କହିବ, ସେତିକି ବେଳେ ତାକୁ ଉଚିତ ଜବାବ ଦବୁ, ବୁଝିପାରିଲୁ? ତାହେଲେ ଯାଇ ସେ ଜାଣିବ କି ତୁ ଦୁର୍ବଳ ନୁହଁ। ରେ ବାପା ର, ମୁଁ ଦେଖିବି ସେମାନେ ତତେ କେମିତି ଚିଡ଼େଇବେ। ସେମାନଙ୍କ ସାହସ ତ କମତି ନୁହଁ, ମୋ ପୁଅକୁ ସେମାନେ ହଇରାଣ କରିବେ।